ବାହା ହୋଇ ଘରକୁ ଫେରୁଥିଲେ ପୁଅ ବୋହୂ, ହେଲେ ଅଧା ବାଟରେ ଚଢ଼ିଗଲା ଟ୍ରକ୍, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦୁହେଁ ଦୁହିଁଙ୍କ ହାତ ଧରି ବର ଗାଡ଼ିରେ ବସିଥିଲେ, ହସ ଖୁସିରେ ଘରକୁ ଫେରୁଥିଲେ। କିନ୍ତୁ କିଏ ବା ଜାଣିଥିଲା ଘରେ ପହଞ୍ଚିବା ପୂର୍ବରୁ ଏଭଳି ଦୁର୍ଘଟଣା ଘଟିବ ବୋଲି। ହଁ ଆଜ୍ଞା, ଏହି ଭୟଙ୍କର ଦୁର୍ଘଟଣାକୁ ଯିଏ ଦେଖୁଛି ଅଟକି ଯାଉଛନ୍ତି ଆଉ ଭାରି ମନ ଦୁଃଖ କରୁଛନ୍ତି। ଏଭଳି ଦୁର୍ଘଟଣା ଘଟିଛି ସମ୍ବଲପୁର ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥର କୁଲୁଣ୍ଡି ନିକଟରେ। ସମ୍ବଲପୁରରୁ ବିବାହ ସାରି ଦେବଗଡ଼କୁ ଫେରୁଥିଲେ ନବବରବଧୂ, ହେଲେ କ୍ଷଣିକ ଖୁସି ପାଣି ଫୋଟକା ପରି ମିଳେଇ ଯାଇଥିଲା। ଫେରୁଥିବା ବେଳେ କାର୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା ଆଉ ବର କନ୍ୟାଙ୍କ ସହ ଗାଡ଼ିରେ ଥିବା 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ସମ୍ବଲପୁର ଡାକ୍ତରଖାନାକୁ ପଠାଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦେବଗଡ଼ର ସୁମିତ ମୋଦିଙ୍କ ବୁଧବାର ରାତିରେ ସମ୍ବଲପୁରରେ ବିବାହ ଅନୁଷ୍ଠିତ ହୋଇଥିଲା ଆଉ ଗୁରୁବାର ସକାଳୁ ସକାଳୁ ବରକନ୍ୟା ବିଦାୟ ହୋଇ ଦେବଗଡ଼ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା କେତେ ଜୋରରେ ହୋଇଛି ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।